ଆଜିକା ସମୟରେ ସମସ୍ତଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି, କିନ୍ତୁ ଏବେ ବି କିଛି ଲୋକ ଏମିତି ଅଛନ୍ତି ଯିଏ ଝିଅଙ୍କୁ ଦେଖିଲେ କଥା ହେବା ପାଇଁ ସାହସ କରିପାରନ୍ତି ନାହିଁ। ଏବେ ବି ଦୁନିଆରେ ଏମିତି ଲୋକ ଅଛନ୍ତି ଯିଏ ଲୁଚି ଲୁଚି ଝିଅଙ୍କୁ ଦେଖିବା ପସନ୍ଦ କରନ୍ତି, କିନ୍ତୁ ସାହସ କରି ଝିଅଙ୍କ ନିଜ ମନର କଥା କହିପାରନ୍ତି ନାହିଁ। ତେବେ ଏହିଭଳି ଲୋକଙ୍କ ପାଇଁ ଆଜି ଆମେ କିଛି ଉପାୟ ଆଣିଛୁ, ଯାହାଦ୍ୱାରା ଆପଣ ଯେଉଁ ଝିଅକୁ ପସନ୍ଦ କରନ୍ତି ସେ ଝିଅ ଆସି ଆପଣଙ୍କୁ କହିବ ଯେ ସିଏ ଆପଣଙ୍କୁ ବିନା ରହିପାରିବ ନାହିଁ ଓ ଆପଣ ତାଙ୍କର ସବୁକିଛି ଅଟନ୍ତି। ତେବେ ପ୍ରିୟ ଭକ୍ତଗଣ, ଆସନ୍ତୁ ଜାଣିବା ଏହି ଗୁପ୍ତ ବିଧି ବିଷୟରେ, ଯାହାକୁ କରିବା ଦ୍ୱାରା ଆପଣଙ୍କ ସହିତ ସେ ଝିଅ କଥା ହେବ ଏବଂ ଆପଣଙ୍କୁ ଭଲ ପାଉଛି ବୋଲି ସେ ଝିଅ ତା ତରଫରୁ ଆପଣଙ୍କୁ କହିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ପ୍ରାୟତଃ ଗୁଗୁଚିଆ ଗଛ ବା ଅପମାର୍ଗ ଗଛର ନାମ ଜାଣିଥିବେ, ଯାହା ପ୍ରାୟତଃ ଖେଳ ପଡ଼ିଆରେ ସବୁଠାରୁ ଅଧିକ ମାତ୍ରାରେ ଦେଖାଯାଏ। ଆପଣମାନେ ଖେଳି ସାରିବା ପରେ ଆପଣଙ୍କ ପ୍ୟାଣ୍ଟରେ ଯେଉଁ ଛୋଟିଆ ଛୋଟିଆ କଣ୍ଟା ଫୁଟିଯାଏ, ତାହାକୁ ଅପମାର୍ଗ ବା ଗୁଗୁଚିଆ ଗଛ କହନ୍ତି। ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ କହିବି କି ଆପଣମାନେ ଗୋଟିଏ ପାନପତ୍ର ଏବଂ ଅଳ୍ପ ଗୁଗୁଚିଆ ଚେରରେ କିପରି ଜଣେ ଝିଅକୁ ନିଜର ବଶୀଭୂତ କରିପାରିବେ ଏବଂ ସେ ଝିଅଟି ଆପଣଙ୍କୁ ଭଲ ପାଉଛି ବୋଲି ତା ତରଫରୁ ନିଜେ ଆସି କହିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ବିଧିଟି କ'ଣ ଏବଂ ଆପଣମାନେ ଏହି ବିଧିଟିକୁ କିପରି କରିବେ ଏବଂ କେଉଁ ଦିନ କରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି ବିଧିଟି କେବଳ ଅମାବାସ୍ୟା ଦିନ ରାତି 12ଟାରେ ହିଁ ଗୁଗୁଚିଆ ଗଛର ଚେର ସହ ଓପାଡ଼ି ଆଣିବାକୁ ହେବ ଏବଂ ହାତରେ ଧରି ଗୋଟିଏ ମନ୍ତ୍ର ଜପ କରିବାକୁ ହେବ, ଯାହା ଏହି ପ୍ରକାର ଅଟେ କି ମନ୍ତ୍ରଟିର ନାମ ହେଉଛି ଓଁ କାମ ଦେବାୟ ନମଃ, ଓଁ କାମ ଦେବାୟ ନମଃ। ଆପଣମାନେ ମନ୍ତ୍ରଟିକୁ କିପରି ଉଚ୍ଚାରଣ କରିବେ ନା, ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମ ହେଉଛି ରାନୁ। କେମିତି ମନ୍ତ୍ରଟି ଉଚ୍ଚାରଣ କରିବେ? ଓଁ ରାନୁ କାମ ଦେବାୟ ନମଃ। ଆପଣମାନେ ଏହି ମନ୍ତ୍ରଟିକୁ ସେଇ ଗୁଗୁଚିଆ ଚେରକୁ ନିଜର ଡାହାଣ ହାତରେ ଧରି 251 ଥର ଜପ କରନ୍ତୁ ଏବଂ ସେହି ଚେରଟିକୁ ଆପଣମାନେ 7 ଥର ଫୁଙ୍କ ମାରି ଦିଅନ୍ତୁ। ଏବଂ କ'ଣ କରିବେ ନା, ତା ପରଦିନ ସକାଳେ ଆପଣ ଏକ ମିଠା ପାନ ପ୍ରସ୍ତୁତ କରନ୍ତୁ ଏବଂ ଯେଉଁ ଗୁଗୁଚିଆ ଚେରକୁ ନିଜର ଡାହାଣ ହାତରେ ଧରି ଅମାବାସ୍ୟା ଦିନ ରାତି 12ଟାରେ ମନ୍ତ୍ରଟି ଉଚ୍ଚାରଣ କରିଥିବେ, ସେହି ଚେରଟିକୁ ଶିଳରେ କିମ୍ବା କୌଣସି ଜିନିଷରେ ଭଲ ଭାବରେ ବାଟି ଦିଅନ୍ତୁ ଏବଂ ଯେଉଁ ପେଷ୍ଟଟି ଆପଣଙ୍କର ପ୍ରସ୍ତୁତ ହେବ, ସେହି ପେଷ୍ଟରୁ ଆପଣମାନେ ସେହି ମିଠା ପାନରେ ଅଳ୍ପ ଟିକେ ଲଗାଇ ଦିଅନ୍ତୁ ଏବଂ ସେହି ପାନଟିକୁ ସେଇ ଝିଅକୁ ଖାଇବାକୁ ଦିଅନ୍ତୁ। ଆପଣଙ୍କର ଏହି ପାନଟିକୁ ସେହି ଝିଅ ଖାଇବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ସିଏ ଆପଣଙ୍କୁ ଭଲ ପାଉଛି ବୋଲି ନିଶ୍ଚିନ୍ତ ଭାବେ କହିବ। ଆପଣଙ୍କ ବିନା ସିଏ ଆଉ କାହାରିକୁ କେବେ ମଧ୍ୟ ଭଲ ପାଇବ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆଜିର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଯଦି ଆପଣମାନେ ଆମ ସହିତ କଥା ହେବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓରେ ଯେଉଁ ମୋବାଇଲ ନମ୍ବରଟି ଶୋ କରୁଛି, ସେଇ ମୋବାଇଲ ନମ୍ବରରେ ଆପଣମାନେ ଫୋନ୍ କରି ଆମ ସହିତ କଥା ମଧ୍ୟ ହୋଇପାରିବେ। ତ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।